Welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଏହା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ ଯେ ମୁଁ ଆସିଥିଲି କଲିକତା, ଆଉ ସେଇଟା ଟିକେ ଛୋଟ ଭିଡ଼ିଓ ଥିଲା, କାରଣ ମୁଁ କିଛି ବ୍ଲଗ୍ ସୁଟ୍ ହେରିକା କରିପାରିନଥିଲି, ଯେହେତୁ ମୁଁ ଆସିଥିଲି ବସ୍ରେ ଆଉ ମୋ ଦେହ ବହୁତ ଖରାପ ହେଇଯାଇଥିଲା ଗ୍ୟାସ୍ ହେଇକି। ଆଉ ଯେହେତୁ ଏସି ବସ୍ ଥିଲା ଆଉ ସେଠି ବହୁତ ଜୋରେ ଗ୍ୟାସ୍ ହେଉଥିଲା ଆଉ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ସେଥିଯୋଗୁଁ ସେଇ ବ୍ଲଗ୍ସଟା ବହୁତ ଛୋଟ ଥିଲା, ମୁଁ କିଛି ବି କହିପାରିନି, ପଛରେ ସବୁ ଏଡ଼ିଟ୍ କରିଛି। ତ ସେଥିରେ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କ'ଣ ପାଇଁ କଲିକତା ଆସିଛି। ତ ଯେହେତୁ ମୁଁ କଲିକତା ମାଉସୀଙ୍କ ଘରକୁ ଆସିଛି, ଆଜି ମାଉସୀଙ୍କ ପୁଅର ବାର୍ଥଡେ, ତ ଆମେ ଆସିଛୁ ସେଥିଯୋଗୁଁ ଆଜି ତା ବାର୍ଥଡେ ସେଲିବ୍ରେଟ୍ କରିବାକୁ। ତ ଏଠି ତାଙ୍କର ବହୁତ ସାରା କୁଣିଆ ବି ଆସିଛନ୍ତି ଆଉ ସେ ଯାହାକୁ ବି ସବୁ ଇନଭାଇଟ୍ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଏ କିଏ ଆସିଛନ୍ତି। ଆପଣମାନେ ତ ହୁଏତ ତାଙ୍କୁ ଚିହ୍ନି ପାରିବେନି, କିନ୍ତୁ ମୁଁ ଦେଖେଇ ଦେଉଛି। କିନ୍ତୁ ଆଉ ଜଣେ ଅଛନ୍ତି ଯାହାକୁ ଆପଣମାନେ ଚିହ୍ନି ପାରିବେ। ଯଦି ଆପଣ ମୋତେ ଇନଷ୍ଟାରେ ଫଲୋ କରୁଥିବେ ତ କମ୍ପଲସରି ଆପଣମାନେ ତାଙ୍କୁ ଚିହ୍ନି ପାରିବେ, କିନ୍ତୁ ସିଏ ବି ଆସିଛନ୍ତି। ଇଏ ହେଉଛନ୍ତି ସିଏ ଯିଏ ଆସିଛନ୍ତି। ମୋତେ ଇନଷ୍ଟାରେ ଫଲୋ କରୁଥିଲେ ତ ସିଓର ଜାଣିପାରିବେ।
ହାଇ ଗାଇସ୍, କ'ଣ କହିବି?
ନା, ଏ ବର୍ଷ ତ ନୁହଁ ଆଉ।
ଅଜାକୁ ଦେଇଦେ, ଖାଇବ ବସିକି।
କିନ୍ତୁ ଭଲରେ ଯଦି ଭିଡ଼ିଓ ବନେଇବ ତାହେଲେ ହବ। ଭଲରେ କରିବାକୁ ପଡ଼ିବ। ଆଗେ ଧୁଆ ଧୁଇର ଭିଡ଼ିଓ କେମିତି ରହିବ, ସବୁ ରେସିପି ଅଲଗା ଅଲଗା ଯେମିତି ହବ। ମୁଁ ଯେତେବେଳେ ରୋଷେଇ କରିବି ସେତେବେଳେ।
ଇଲିଶ ମାଛ ଏମିତି ନା? ଇଲିଶ ଏଇଟା ରୋହି ନା ଭାକୁର? ରୋହି। ଆଉ ସେ ଯୋଉ ଜରିରେ ଅଛି? ଚିକେନ ମାଉସୀ କରିବ, ମଟନ ତମେ କରିବ, ଇଲିଶି ତମେ କରିବ, ଚିଙ୍ଗୁଡ଼ି ମୁଁ କରିବି। ହଁ।
ଚିଙ୍ଗୁଡ଼ି, ସିଏ ଚିଙ୍ଗୁଡ଼ି ହବନି। କୋଉ ଚିଙ୍ଗୁଡ଼ି କହିଲୁ?
ବଡ଼ ଚିଙ୍ଗୁଡ଼ି ଆଣିଛ ଆଉ?
ଇଏ ହବ ଚିଙ୍ଗୁଡ଼ି ପୋଟଳ ଯୋଉ ଇଏ ଦେଇକି କ'ଣ କହିଲୁ?
ପୋଟଳ ଚିଙ୍ଗୁଡ଼ି।
ନା, ଇଏ ହବ ତୋର ପଣସ। କ'ଣ କହୁଛୁ? କିଛି ତ କରିଥବ ସେଠି ଖାଲି କେତେ ଚିଙ୍ଗୁଡ଼ି?
40। ମତେ 40।
କହିଥିବ ଡେଞ୍ଜର ଲୋକ।
ଆଉ ଦୁଇଟା ଜିନିଷ
ଏ ଚିଙ୍ଗୁଡ଼ି ମାନେ ଚିକେନ ବି ମଟନ ବି ସବୁ।
ବଜାର ଉଠେଇକି ନେଇକି ପଳେଇ
ହାଇ ଟିକେ କହିଦିଅ।
झींगा।
କ'ଣ ଏଇଟା?
क्या बोलते हैं?
ଚିଙ୍ଗୁଡ଼ି। और झींगा।
झींगा है हिंदी में।
झींगा।
झींगा।
बंगाली में?
चिंगुड़ी।
ଚିଙ୍ଗୁଡ଼ି।
चिंगड़ी।
ଚିଙ୍ଗଡ଼ି, ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
NG আসছে, আমাদের N आएगा।
ଚିଙ୍ଗୁଡ଼ି, ହଁ।
NG আসছে ना आपका ये लैंग्वेज में बाद में चलेंगे। আসবে।
ଏଥିରେ ପଡ଼ିବ ଚିଙ୍ଗୁଡ଼ି। ଆଉ ସେ ଯୋଉ ପଣସ?
ওটা?
ନାଇଁ, ପଣସ, କଟହଲ।
কাঁঠাল তো এর মধ্যেই দেবো সব।
ସବୁ ଏଥିରେ।
হ্যাঁ।
ଆମର ସେପଟେ ଏମିତି ହୁଏନି।
তোমাদের এরকম না?
ହଁ, ନା।
তো শোনোনি, ইঁচড় চিংড়ি বলে না?
ଚିଙ୍ଗ, ହଁ।
হ্যাঁ, ইঁচড় চিংড়ি আমাদের যত ওই বাঙালিরা সব ইঁচড় চিংড়ি এরকম করে রান্না।
अभी जितना शादी होगा, शादी में रहेगा, शादी हो या कोई भी काम हो, अनुष्ठान, शादी वगैरह, चाहे जन्मदिन वगैरह, तो चिंगड़ी रहेगा, इचोड़ चिंगड़ी। इचोड़ चिंगड़ी नहीं तो इचोड़ पटल, पटल के साथ, पटल देते हो ना?
ହଁ, ପୋଟଳ ସାଙ୍ଗରେ ଚିଙ୍ଗୁଡ଼ି।
पटल के साथ चिंगड़ी।
ଓହୋ।
কাঁঠাল পড়ছে না? হ্যাঁ, কাঁঠাল করে দিয়েছিল। এই যে কাঁঠাল। দেখতেই পাবে না, কিছুতে যেমন ভালো দেখতে পাওয়া যাবে। হ্যাঁ,
हाँ।
এই আমিও তো ইয়ে দেখি, কিন্তু অনেকজন আসে রান্নাতে, তোমার রান্নাটা তো আসে না। আমিও দেখি রান্না, এই হোয়াটসঅ্যাপ থেকে দেখি, ফেসবুক থেকে।
फेसबुक में मेरा प्रोफाइल?
হ্যাঁ। না, তোমার প্রোফাইল, তোমার প্রোফাইলে ঢুকতে হবে, তারপর দেখতে পাবো।
हाँ, मेरा प्रोफाइल है तो फेसबुक में।
না না, যেমন ওই পপি কিচেন আমাদের অনেক আসে রান্নার জন্য, ওগুলো যত ফলো করি তত আসে, ওগুলো দেখতে পাই।
हाँ, वो तो यूट्यूब में है।
হ্যাঁ, ইউটিউবে। কিন্তু তোমারটা কোনোদিন আমি দেখিনি।
यूट्यूब में है, नाम है मेरा, तो सर्च। एक बेंगोली स्टाइल ହଉଛି ମଟନ। हाँ, ବେଙ୍ଗଲୀ ଷ୍ଟାଇଲ ମଟନ।
আপনি তো আগে দেখে যান, আমরা কথা
ହସୁନ ଟିକେ। ଦାନ୍ତ ଦାନ୍ତ।
ଦାନ୍ତ ନାହିଁ, ସେ ଅଛି ଭିତରେ।
नाम क्या है?
ଇଚୋ ଚିଙ୍ଗୁଡ଼ି।
इचो चिंगड़ी।
ଦେଖି ଯାଅ।
इचू चिंगड़ी। ଫାଷ୍ଟ ଟେଷ୍ଟ କର ବେଙ୍ଗଲୀ ଆଇଟମ୍ ଇଚୋ ଚିଙ୍ଗଡ଼ି। ଇଚୋ ଚିଙ୍ଗଡ଼ି।
ଇଚୋ ଚିଙ୍ଗଡ଼ି।
ଇଚୋ ଚିଙ୍ଗଡ଼ି।
Okay, so I wanna
first test କେମିତି ଲାଗୁଛି?
taste this. Okay. तीखा।
ତିଖା।
बंगाली आइटम है ना?
ହଁ, ବଙ୍ଗାଳୀ ଆଇଟମ୍ ସବୁ ହିଁ ତିଖା।
ये क्या है?
ଏଥିରେ କ'ଣ ପଣସ ପଡ଼ିଛି ଏଥିରେ, ପଣସ ଚିଙ୍ଗୁଡ଼ି। ଏଇଟା ସେମାନଙ୍କର ପୁରା କ'ଣ ସବୁବେଳେ ସବୁ ଅକେଜନରେ ଏମାନଙ୍କର କରିବାଟା ନିଶ୍ଚୟ ବେଙ୍ଗଲୀମାନଙ୍କର। ତ ଏମାନେ ଯେହେତୁ ଏଠି ରହୁଛନ୍ତି, ସେମାନେ ବି କରୁଛନ୍ତି। ଭଲ ଅଛି। ବେଙ୍ଗଲୀ ଆଇଟମ୍ ଆମକୁ ଭଲ ଲାଗିବନି ଫାଷ୍ଟ ଫାଷ୍ଟ ତ, କିନ୍ତୁ ଗୋଟେ ଗୋଟେ ଆଇଟମ୍ ଥାଏ ବହୁତ ଟେଷ୍ଟି ଥାଏ। କେମିତି ଲାଗୁଛି?
अभी टेस्ट କରୁଛି ନା, ତ ଏଇ ଟାଇମ୍ରେ ଡିଷ୍ଟର୍ବ କରିବା।
ତ ଟେଷ୍ଟ ପାଇଁ ତମକୁ ସବୁ ଦିଆହେଇଛି ନା କ'ଣ? ମୋର ବି ଭାଗ ଅଛି।
चिंगड़ी हो गया खत्म, अब लो तुम।
ଆଉ ଖାଇବାନି? ରୁହ ରୁହ, ତାତି ହେଇଛି। ଏବେ ମୋ ଟାଇମ୍।
ଦେଖନ୍ତୁ, ଏବେ ଇଏ ଟେଷ୍ଟ କରିବେ। ଟେଷ୍ଟ କରୁନାହାନ୍ତି ସେ, ଡାଇରେକ୍ଟ ଗିଳୁଛନ୍ତି।
ମତେ ରାଗ ହେଇଛି। ଆଉ ଗୋଟେ ପଟେ କ୍ଷୀରି ବସିଛି, ଆଉ ଇଲିଶ ମାଛ ବି ଅଛି। ବହୁତ ସାରା ଆଇଟମ୍ ବି ଏବେ କରିବାର ବି ଅଛି। ଲେଟ୍ ହେଇଗଲାଣି ନା। ଆଉ କେବେ ଆସିବ ମୋ ବ୍ଲଗକୁ?
ମୋର ବି ଇନଷ୍ଟାଗ୍ରାମ ବ୍ଲଗ୍କୁ ତ ଜଲ୍ଦି, ବହୁତ ଜଲ୍ଦି ଆସିବାର ଅଛି, ତ ଷ୍ଟେ ଟ୍ୟୁନ୍। ଆଉ ସମସ୍ତେ ମୋ ଇନଷ୍ଟାଗ୍ରାମକୁ କିଏ ଫଲୋ କରୁନାହାନ୍ତି ମୋ ଆଇଡ଼ି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସମରେନ୍ଦ୍ର ସ୍ଲାସ୍ କି ନହେଲେ ସମରେନ୍ଦ୍ର ସାହୁ। ଆପଣମାନେ ଯଦି ବି ଚାହିଁବେ ମୋ ଇନଷ୍ଟା ଆଇଡ଼ିକୁ ବି ଫଲୋ କରିପାରିବେ।
ମୁଁ ଡିସ୍କ୍ରିପ୍ସନରେ ଆଗେ ଇନଷ୍ଟା ଆଇଡି ନେମ୍ ଦେଇଦେବି,
But I have not an idea.
ତ ଫଲୋ କରିଦେବେ। ତ
ମୋର କୌଣସି ରିଲ୍ସ ବି ନାହିଁ।
ଠିକ୍ ଅଛି, ବହୁତ ଜଲ୍ଦି ରିଲ୍ସ ଆସିବ। ଏଇଟା ବି ଟିକେ କହିଦିଅ ସେମାନଙ୍କୁ।
ହଁ, ବହୁତ ଜଲ୍ଦି ରିଲ୍ସ ଆସିବାର ଅଛି। ଆଉ ଯେଉଁ ରିଲ୍ସରେ କି ଆମର ଜମାରୁ ଲିପସିଂ ମିଶୁନି, ବିଶେଷ କରି ମୋର। ଆଉ ତଥାପି ଆମେ ବହୁତ କୋସିସ କରୁଛୁ କି ରିଲ୍ସରେ ଲିପ୍ସ ମିଶେଇବାକୁ, ଲିପ୍ସ ଦୁଇଟା ଯାକ।
ରିଲ୍ସ ମିଶିବା ପାଇଁ।
ରିଲ୍ସରେ ଲିପ୍ସ ମିଶିବା ପାଇଁ ଚେଷ୍ଟା କରୁଛୁ।
ଆଉ ଲିପସିଂ ତଗଡ଼ା କରୁଛୁ, ବଟ୍ ଏଇଟା 80% ଗଲତ ଅଛି। ଫିର୍ ବି ତମେ ମାନେ, ସରି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। Stay tune.
ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।
Like, share and subscribe. ଫାଡ଼ି ଦିଅ କି ତୁମେ ଯାଉଛୁ।
ଏବେ ଆମେ ଯାଉଛୁ ପୁଅ ପାଇଁ କିଛି ଗିଫ୍ଟ ଆଣିବାକୁ, ଆଉ ସେମାନେ ସମସ୍ତେ ରୋଷେଇ କରୁଛନ୍ତି। ଆମେ ଏବେ ଟିକେ ମାର୍କେଟ ଯାଉଛୁ, ତ ଦେଖିବା କ'ଣ ଭଲ ଲାଗୁଛି। ଓଏ ବେବି।
କୁଆଡ଼େ କୁଆଡ଼େ, ସିଧା ନା?
ଏପଟୁ ବୁଲେଇବା ନା।
ବୁଲେଇବା।
ହଁ, ସିଧାରେ କାମ ଚାଲିଛି। ওই যে আমাদের ফ্ল্যাটে একটা বাচ্চা আছে না, ওই তো। ଆମର ଗିଫ୍ଟ କିଣା ସରିଲା, ଆଉ ଏବେ ଘରକୁ ଆସିଲୁ। ଆଉ ଦେଖିବା ଘରେ କ'ଣ ଚାଲିଛି ପ୍ରିପାରେସନ୍ ସେମାନଙ୍କର।
ঠান্ডা গরম খেয়ে যাবে।
इसे कलर ऐसा ही है?
হ্যাঁ।
कलर হবে?
এইরকমই কালার থাকবে।
इलिश, इसका नाम क्या है? इलिश, बस इलिश।
इलिश भापा बोलते हैं।
भापा। वो नहीं हुआ है मटन?
बहुत बड़ा बड़ा पीस।
हाँ। और चिकन अभी तक नहीं हुआ है?
ଯାও ନା ଆଗେ।
रेडी।
ହଁ।
বাবা, কি আমার একটা বন্ধু হচ্ছে।
আর এটা এগুলো আরে ফটো নাও।